ଟାଇମ୍ ପାଇଁ ମୁଁ ତିଆରି କରୁଛି ମଟନ୍, ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ମଟନ୍କୁ ଧୋଇକି ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଏବଂ କିଛି ସୋରିଷ ତେଲକୁ ଗୋଳେଇକି ରଖିଦେଉଛି। ପାଇଁ ପ୍ରଥମେ ମୁଁ କିଛି ପିଆଜକୁ କାଟି ନେଇଛି ଏବଂ କିଛି ରସୁଣକୁ ଛଡ଼େଇ ଦେଇଛି, ଅଦା ଦେଇଦେଇଛି ଏବଂ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। କିଛି ପିଆଜ, କିଛି ଟମାଟୋ ଏବଂ ଗୋଟେ ଲଙ୍କା କାଟି ନେଇଛି। ତାପରେ ସେଇ ଟାଇମ୍ରେ ମୁଁ କଡ଼େଇକୁ ଗରମ ହେବା ପାଇଁ ବସାଇ ଦେଇଛି। କଡ଼େଇ ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ କିଛି ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଟିକେ ଜିରା ପକାଇ ଦେଇଛି ଏବଂ ଟିକେ ଗୋଟା ମସଲା ପକାଇ ଦେଇଛି। ତାପରେ ସେଥିରେ କିଛି ପିଆଜ ପକାଇ ଦେଇଛି। ପିଆଜ ଭାଜି ହେଲା ଭିତରେ ମୁଁ ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ସେଥିରେ ମସଲା ରେଡ଼ି ହେଇସାରିଛି। ଟିକେ ଭାଜି ହେଇସାରିଲା ପରେ ସେଥିରେ ମସଲା ଏବଂ ଟମାଟୋକୁ ପକାଇ ଦେଇଛି। ତାପରେ ମୁଁ ମସଲାକୁ କିଛି ସମୟ ପାଇଁ ଭାଜି ନେଉଛି। ମସଲାକୁ କିଛି ସମୟ କଷିଲା ପରେ ସେଥିରେ ମଟନକୁ ଦେଇକି ତାକୁ ଆଉ କିଛି ସମୟ କଷିବା। ମଟନକୁ କିଛି ସମୟ ପାଇଁ ଘୋଡ଼େଇ ଦେଇକି ଛାଡ଼ିଦେବା ଏବଂ ମଝିରେ ମଝିରେ ଟିକେ ଟିକେ କଷିବା। କିଛି ପାଣିକୁ ଗରମ କରିନେବା। ମଟନ୍ ଏବେ ବହୁତ ଭଲ ଭାବରେ କଷି ହେଇସାରିଛି। ମୁଁ ଏପଟେ ପ୍ରେସର କୁକର୍ ଗରମ ହେବା ପାଇଁ ବସାଇ ଦେଇଛି। ଦେଖନ୍ତୁ, ପାଣି ମଧ୍ୟ ଗରମ ହେଇସାରିଛି। କଷା ଯାଇଥିବା ମାଂସକୁ ମୁଁ ଏବେ ପ୍ରେସର କୁକର୍ରେ ଦେଇକି ତା'ର ଲିଡ଼୍କୁ ବନ୍ଦ କରିଦେଇଛି। ଚାଲନ୍ତୁ, 4ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ମଟନ୍ କରି ଏବେ ରେଡ଼ି ହେଇସାରିଛି।
ଭଜା ଏବେ ରେଡ଼ି ହେଇସାରିଛି। ଏବଂ ଏପଟେ ବାଇଗଣ, ଟମାଟୋ, ଭେଣ୍ଡି, ଜହ୍ନି ମୁଁ ତେଲରେ ଭାଜି ଦେଇଛି। ପୁଅ, ପୁଅ। ତାପରେ ମୋ ଭାଇ ଆଜି ଆସିଥିଲା ହଷ୍ଟେଲରୁ। ମୁଁ ଚାଉମିନକୁ ସିଝେଇବା ପାଇଁ ବସାଇ ଦେଇଛି। ବର୍ତ୍ତମାନ ଚାଉମିନ ସିଝି ସାରିଛି, ଚାଲନ୍ତୁ ୟାକୁ ଛାଣିଦେବା। ଫାଷ୍ଟ ତେଲ ପକାଇଲି। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ କଟା ହେଇଥିବା ଅଦା, ଭୃସଙ୍ଗ ପତ୍ର ଏବଂ କିଛି ରସୁଣ ପକାଇ ଦେଇଛି। କିଛି ସମୟ ଭାଜି ହେଇସାରିଲା ପରେ ଏଥିରେ ପିଆଜ ପକାଇଦେବା। ପିଆଜ ଟିକେ ଭାଜି ହେଇସାରିଲା ପରେ ମୁଁ ଆଗରୁ ବନ୍ଧାକୋବି କାଟି ଦେଇଥିଲି, ତାକୁ ପକାଇଦେବା। ତାକୁ କିଛି ସମୟ ପାଇଁ ଭାଜିବା। ବନ୍ଧାକୋବି ଟିକେ ଭାଜି ହେଇସାରିଲା ପରେ ସେଥିରେ ଗାଜର ଆଉ ବିଟ୍କୁ ପକାଇଦେବା। ତାପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଏବଂ ଟିକେ ଚାଟ୍ ମସଲା ଏବଂ ଟିକେ ଲୁଣ ଦେଇକି ତାକୁ ଭାଜିଦେବା। ଦେଖନ୍ତୁ, ପରିବା ଟିକେ ଭାଜି ହେଇସାରିଲା ପରେ ସେଥିରେ ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍ ପକାଇ ଦେଇକି ସେଥିରେ ଆଗରୁ ସିଝା ହେଇ ରଖାହେଇଥିବା ଚାଉମିନକୁ ପକାଇ ଦେଇକି ଭଲ ଭାବରେ ଗୋଳାଇ ଦେଲି। ଦେଖନ୍ତୁ, ଏବେ ଚାଉମିନ ରେଡ଼ି ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।